ଆଜି ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିବେ। ଏନେଇ ସୁନିତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି।
ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଏହା ରାଜ୍ୟର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ, ସମ୍ମାନଜନକ ନିର୍ବାଚନ ମଣ୍ଡଳୀ ଯାହାକୁ ବିବେଚନା କରାଯାଏ। କାହିଁକିନା ଇଏ ଗୋଟିଏ ଜାଗା ଯେଉଁଠିକି ବିଜେପି ମାତ୍ର ଗୋଟିଏ ସିଟ୍ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଜିତିଥିଲେ ଲାଷ୍ଟ ଇଲେକ୍ସନରେ। ଏଠି ଆଉ କୌଣସି ପ୍ରାର୍ଥୀ ଜିତି ନାହାନ୍ତି, ମାନେ ଆଉ କୌଣସି ଜାଗାରେ ପ୍ରାର୍ଥୀ ଜିତି ନଥିଲେ ବିଜେପିର। ତେଣୁ ଏଇଟା ଗୋଟେ ସମସ୍ତ ନଜର ରହିଛି, ଫୋକସ୍ ରହିଛି ସୁନ୍ଦରଗଡ଼ କନଷ୍ଟିଚୁଏନ୍ସି। ଆଜି ଯିଏ ସୁନିତା ବିଶ୍ୱାଳ ଅଛନ୍ତି, ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ, କିନ୍ତୁ ଆପଣ ପିତା ହେମାନନ୍ଦ ବିଶ୍ୱାଳ ସେ କଂଗ୍ରେସ ଡିସିପ୍ଲିନ୍ କମିଟିର ଚେୟାରମ୍ୟାନ୍ ଅଛନ୍ତି। ଆପଣ ଭଉଣୀ ଅମିତା ବିଶ୍ୱାଳ ସିଏ ସୁନ୍ଦରଗଡ଼ ସଦରରୁ ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି। କ'ଣ ଆପଣ ସୁବିଧାଜନକ ସ୍ଥିତି ରହିବେ ଏହାଦ୍ୱାରା ନା କିଛି ଅସୁବିଧା ସୃଷ୍ଟି ହେବ?
କିଛି ଅସୁବିଧା ସୃଷ୍ଟି ହେବନି, କାହିଁକିନା ବିଜେଡ଼ି ଦଳର ତାର ନିଜର ନୀତି ଆଦର୍ଶ ଅଛି, ଯେଉଁଟା ଲୋକଙ୍କୁ ମାନେ ଆକୃଷ୍ଟ କରୁଛି, ଯେଉଁଟା ମାନେ ଡେଭଲପମେଣ୍ଟ, ଯେଉଁଟା ବିଜେଡ଼ି ଦଳର ମୁଖ୍ୟ ମୁଦ୍ଦା, ସେଇଟା ମାନେ ଲୋକଙ୍କୁ ଆକୃଷ୍ଟ କରୁଛି। ତ ଭାବୁଛି କିଛି ପ୍ରୋବ୍ଲେମ୍ ହେବନି। ଆଜି ସାନ ଭଉଣୀ ଯଦି କଂଗ୍ରେସରୁ ଉଠୁଛି, ତାହେଲେ ସେ ମାନେ କଂଗ୍ରେସ ପାଇଁ ପ୍ରଚାର କରିବ, ମୁଁ ମୋର ମାନେ ମୋ ଦଳ ପାଇଁ ପ୍ରଚାର କରିବି।
ଦେଖନ୍ତୁ, ଆପଣ ରାଜନୀତିରେ ନବାଗତ, ଓକେ। ଆପଣଙ୍କ ଏଗେନଷ୍ଟ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଯିଏ ପୋଖତ ଖେଳୁଆଡ଼। ତା ସହିତ ଜର୍ଜ ତିର୍କୀ ଅଛନ୍ତି, ଯିଏ କଂଗ୍ରେସ ଟାଣୁଆ ନେତା ଏବଂ ଟ୍ରାଇବାଲ ନେତା, ଟାଣୁଆ ଟ୍ରାଇବାଲ ନେତା। ଇଏ ଦୁଇ ଜଣ କେମିତି ଆପଣ ମୁକାବିଲା କରିବେ?
ମୋ ଲଢ଼େଇ ମାନେ ସୁନିତା ବିଶ୍ୱାଳ ଲଢ଼େଇ ନା ଜର୍ଜ ତିର୍କୀ ସାଙ୍ଗରେ ଅଛି ନା ଜୁଏଲ ଓରାମଙ୍କ ସାଙ୍ଗରେ ଅଛି। ମୋ ଲଢ଼େଇ ହେଉଛି ସୁନ୍ଦରଗଡ଼ର ଡେଭଲପମେଣ୍ଟ ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ।
ଯେ ଆପଣ କାହାକୁ ପାଥେୟ କରି ନିର୍ବାଚନ ଲଢ଼ିବେ? ଯେହେତୁ ଏ ଭେଟରାନ ମାନଙ୍କୁ ଆପଣ କଣ୍ଟେଷ୍ଟ କରିବେ, କାହାକୁ ପାଥେୟ କରି ନିର୍ବାଚନ ଲଢ଼ିବେ? ଓନ୍ଲି ଡେଭଲପମେଣ୍ଟ ପାଇଁ ନା ନିଜର କିଛି ଏଜେଣ୍ଡା ରଖୁଛନ୍ତି, କିଛି ମୁଦ୍ଦା ରଖୁଛନ୍ତି?
ଆମର ତ ମୁଦ୍ଦା ଅଛି। ଦେଖନ୍ତୁ, ସୁପର ସ୍ପେଶାଲିଟି ହସ୍ପିଟାଲ, ଯେଉଁଟା ମାନେ ସୁନ୍ଦରଗଡ଼ ମାନେ ରାଉରକେଲାବାସୀଙ୍କ ଡିମାଣ୍ଡ ରହିଛି ବହୁତ ଦିନରୁ। ତାପରେ ବ୍ରାହ୍ମଣୀ ସେତୁର ବ୍ରିଜ୍, ସେଟା ବି ଡିମାଣ୍ଡ ରହିଛି, ଯେଉଁଟା ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇନି। ତାପରେ ସୁନ୍ଦରଗଡ଼ ଲୋକଙ୍କର ବି ବହୁତ ଗୁଡ଼ାଏ ସମସ୍ୟା ଅଛି। ସେମାନଙ୍କର ମୂଳରୁ ମାନେ ରହିଛି ରିଙ୍ଗ ରୋଡ଼ର ଡିମାଣ୍ଡ, ସେଟା ବି ଆଜି ପର୍ଯ୍ୟନ୍ତ ହେଇପାରିନି। ବ୍ୟାରେଜ୍ ଡିମାଣ୍ଡ ରହିଛି, ସେଟା ବି ହେଇପାରିନି। ତ ଏଗୁଡ଼ା ଆମର ମୁଖ୍ୟ ମୁଦ୍ଦା ରହିବ। ତାପରେ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ଏଠି ଆମର ମାନେ ସ୍ୱାସ୍ଥ୍ୟ, ଶିକ୍ଷା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ସେଗୁଡ଼ାକ ମାନେ ଆମର ପ୍ରାୟୋରିଟି ରହିବ।
ସରକାର ତ ଆପଣଙ୍କର, ବିଜେଡ଼ି ସରକାର ଆପଣଙ୍କର, ସ୍ୱାସ୍ଥ୍ୟ ଶିକ୍ଷା ସବୁ ବିପର୍ଯ୍ୟସ୍ତ ଦାୟିତ୍ୱ ବିଜେଡ଼ି।
ନିଶ୍ଚୟ, ବଟ୍ ସୁନ୍ଦରଗଡ଼ରେ ମାନେ ଯିଏ ସବୁ ସୁବିଧା ପହଞ୍ଚେଇ ପାରିବ, ସେମିତି ନେତା ମାନେ ବିଜେଡ଼ି ଦଳରୁ ସେମିତି କେହି ନଥିଲେ। ତାମାନେ ବିଜେଡ଼ି ଦଳକୁ ସୁନ୍ଦରଗଡ଼ ସେମିତି ସଫଳତା ମିଳିପାରିନି ବିଗତ 19 ବର୍ଷରୁ। ତ ଏଥର ଆମ ଲୋକଙ୍କୁ ମାନେ ଚାହୁଁଛୁ ସେ ଆମକୁ ଥରେ ସୁଯୋଗ ଦିଅନ୍ତୁ, ସୁନ୍ଦରଗଡ଼ ପୁରା 7ଟି ଯାକ ବିଧାନସଭା ଆଉ ଲୋକସଭା କନଷ୍ଟିଚୁଏନ୍ସିର ସିଟ୍ ଗୁଡ଼ା ଦିଅନ୍ତୁ, ତାକି ଆମେ ଡେଭଲପମେଣ୍ଟ କାର୍ଯ୍ୟକୁ ତାଙ୍କ ପାଖକୁ ପହଞ୍ଚେଇ ପାରିବୁ।
ଇଏ ଥିଲେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଶ୍ରୀମତୀ ସୁନିତା ବିଶ୍ୱାଳ, ଯେ କହିବା କଥା ଯେ ସୁନ୍ଦରଗଡ଼ରେ ଯେଉଁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଅଛି, ଅନ୍ୟାନ୍ୟ ଶିକ୍ଷା ବିପର୍ଯ୍ୟସ୍ତ, ତାକୁ ଆଧାର କରି ସେ ନିର୍ବାଚନ ଲଢ଼ିବେ, ଯେମିତି ସୁନ୍ଦରଗଡ଼ ଜିଲ୍ଲା ଡେଭଲପମେଣ୍ଟ ହେବ। ତା ଛଡ଼ା ଯେଉଁ ଭେଟରାନ୍ ଲିଡର ତାଙ୍କ ଏଗେନଷ୍ଟରେ ଲଢ଼ୁଛନ୍ତି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଟାଣୁଆ ଆଦିବାସୀ ନେତା ଜର୍ଜ ତିର୍କୀ, ତାଙ୍କ ସାଙ୍ଗରେ ତାଙ୍କର କୌଣସି ନାହିଁ। ସେ ଓନ୍ଲି ମୁଦ୍ଦା ନେଇକି ଇଲେକ୍ସନ ଲଢ଼ିବେ, ବ୍ୟକ୍ତିଗତ ସ୍ତରରେ କାହାକୁ ଆକ୍ଷେପ କରିବେ ନାହିଁ।